ଆଇଏଏସ୍ ସ୍ତରରେ ଅଦଳବଦଳ ନେଇକି ଏକ ଖବର ସାମ୍ନାକୁ ଆସୁଛି। ଆଇଏଏସ୍ ସ୍ତରରେ ଅଦଳବଦଳ, ଏ ଚିତ୍ର ବ୍ରେକିଂ ନ୍ୟୁଜ୍। ରାଜ୍ୟର ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ବୀରେନ୍ଦ୍ର କୋରକେରା ଗୃହବିଭାଗର ଅତିରିକ୍ତ ଶାସନ ସଚିବ ହୋଇଛନ୍ତି। ଆରାଧନା ଦାସ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଅଞ୍ଜନା ପଣ୍ଡାଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଶାସନ ସଚିବ। ସେହିଭଳି ସଞ୍ଜୟ ବିଶ୍ୱାଳ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ସୁନ୍ଦର ମାଧବ ପାଢ଼ୀ ଏମ୍ଡି ଓଡ଼ିଶା ନୌବାଣିଜ୍ୟ ବୋର୍ଡର। ରାଜ୍ୟର ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ ହୋଇଛି ବୋଲି କୁହାଯାଇପାରେ। ବୀରେନ୍ଦ୍ର କେରକେରା ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ, ଆରାଧନା ଦାସ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ। ସେଭଳି ଭାବରେ ଅଞ୍ଜନା ପଣ୍ଡାଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଶାସନ ସଚିବ ଭାବରେ ଦାୟିତ୍ୱ ମିଳିଛି। ସଞ୍ଜୟ ବିଶ୍ୱାଳ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ପଦବୀରେ ରହିବେ। ସୁନ୍ଦର ମାଧବ ପାଢ଼ୀ ଏମ୍ଡି ଓଡ଼ିଶା ନୌବାଣିଜ୍ୟ ବୋର୍ଡ। ଆଇଏଏସ୍ ସ୍ତରରେ ଅଦଳବଦଳ ନେଇକି ଏକ ଖବର ସାମ୍ନାକୁ ଆସୁଛି। ଆଇଏଏସ୍ ସ୍ତରରେ ଅଦଳବଦଳ, ଏ ଚିତ୍ର ବ୍ରେକିଂ ନ୍ୟୁଜ୍। ରାଜ୍ୟର ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ବୀରେନ୍ଦ୍ର କୋରକେରା ଗୃହବିଭାଗର ଅତିରିକ୍ତ ଶାସନ ସଚିବ ହୋଇଛନ୍ତି। ଆରାଧନା ଦାସ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଅଞ୍ଜନା ପଣ୍ଡାଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଶାସନ ସଚିବ। ସେହିଭଳି ସଞ୍ଜୟ ବିଶ୍ୱାଳ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ସୁନ୍ଦର ମାଧବ ପାଢ଼ୀ ଏମ୍ଡି ଓଡ଼ିଶା ନୌବାଣିଜ୍ୟ ବୋର୍ଡର। ରାଜ୍ୟର ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ ହୋଇଛି ବୋଲି କୁହାଯାଇପାରେ। ବୀରେନ୍ଦ୍ର କେରକେରା ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ, ଆରାଧନା ଦାସ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ। ସେଭଳି ଭାବରେ ଅଞ୍ଜନା ପଣ୍ଡାଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଶାସନ ସଚିବ ଭାବରେ ଦାୟିତ୍ୱ ମିଳିଛି। ସଞ୍ଜୟ ବିଶ୍ୱାଳ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ପଦବୀରେ ରହିବେ। ସୁନ୍ଦର ମାଧବ ପାଢ଼ୀ ଏମ୍ଡି ଓଡ଼ିଶା ନୌବାଣିଜ୍ୟ ବୋର୍ଡ।